Horlicks Network 18 Mission Poshan Bhavishya Roshan.
ବିରତି ପରେ ସ୍ୱାଗତ। ରାଜଧାନୀରେ ନାବାଳିକାକୁ 3 ମାସ ଧରି ଯୌନ ନିର୍ଯାତନା, ଜଣେ ଇଞ୍ଜିନିୟର ନିର୍ଯାତନା ଦେଉଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ହୋଇଛି ଅଭିଯୋଗ। ଇଞ୍ଜିନିୟରଙ୍କ କବଳରୁ ଖସି ଆସିବା ପରେ ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ତେବେ ଘଟଣାର ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ପୋଲିସ ଓ ସିଡବ୍ଲ୍ୟୁସି। ରାଜଧାନୀରେ ନାବାଳିକାକୁ 3 ମାସ ଧରି ଯୌନ ନିର୍ଯାତନା ଦିଆଯାଇଛି। ଜଣେ ଇଞ୍ଜିନିୟର ନିର୍ଯାତନା ଦେଉଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ତେବେ ଇଞ୍ଜିନିୟରଙ୍କ ନିକଟରୁ ଖସି ଆସିବା ପରେ ଅଭିଯୋଗ କରିଛନ୍ତି ନାବାଳିକା। ଘଟଣାର ତଦନ୍ତ କରୁଛି ଚନ୍ଦ୍ରଶେଖର ପୋଲିସ ଏବଂ ସିଡବ୍ଲ୍ୟୁସି। ରାଜଧାନୀରେ ନାବାଳିକାକୁ 3 ମାସ ଧରି ଯୌନ ନିର୍ଯାତନା ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଛି। ଜଣେ ଇଞ୍ଜିନିୟର ନିର୍ଯାତନା ଦେଉଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ତେବେ ଇଞ୍ଜିନିୟରଙ୍କ କବଳରୁ ଖସି ଆସିବା ପରେ ନାବାଳିକା ଜଣକ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି, ଏନେଇ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ପୋଲିସ ଏବଂ ସିଡବ୍ଲ୍ୟୁସି। ଜଣେ ଇଞ୍ଜିନିୟରର ନିର୍ଯାତନାର ଶିକାର ହେଉଥିଲେ। 3 ମାସ ଧରି ଜଣେ ନାବାଳିକା ଯୌନ ନିର୍ଯାତନାର ଶିକାର ହେଉଥିଲେ। ତେବେ ଇଞ୍ଜିନିୟରଙ୍କ କବଳରୁ ଖସି ଆସିବାରେ ସଫଳ ହୋଇଛନ୍ତି ଏବଂ ଆସିବା ପରେ ଅଭିଯୋଗ କରିଛନ୍ତି ଥାନାରେ। ଘଟଣାର ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ପୋଲିସ ଏବଂ ସିଡବ୍ଲ୍ୟୁସି। ପୁଣି ଶବକୁ ଅସମାନ। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମ୍ୟୁନିସିପାଲିଟିର ଅଳିଆ ବୁହା ଠେଲା ରିକ୍ସାରେ ଜଣେ ଅଚିହ୍ନା ବୃଦ୍ଧାଙ୍କ ଶବକୁ ମ୍ୟୁନିସିପାଲିଟି କର୍ମଚାରୀ ବୋହି ନେଉଥିବାର ଦେଖିବାକୁ ମିଳିଛି। ଗତ 1 ତାରିଖରେ ତୁଡ଼ିଗଡ଼ିଆ ବେଲଦା ଛକରୁ ମୁମୂର୍ଷୁ ଅବସ୍ଥାରେ ଏହି ଅଚିହ୍ନା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା। ସୋର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଶବ ସତ୍କାର ପାଇଁ ମ୍ୟୁନିସିପାଲିଟିକୁ ଆଜି ସକାଳେ ହସ୍ତାନ୍ତର କରିଥିଲା। ତେବେ ପୁଣି ଶବକୁ ଅସମାନ ଆସିଛି ଏହି ଖବର। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମ୍ୟୁନିସିପାଲିଟିର ଅଳିଆ ବୁହା ଠେଲା ରିକ୍ସାରେ ଜଣେ ଅଚିହ୍ନା ବୃଦ୍ଧାଙ୍କ ଶବକୁ ମ୍ୟୁନିସିପାଲିଟି କର୍ମଚାରୀ ବୋହି ନେଉଥିବା ଦେଖିବାକୁ ମିଳିଛି। ଗତ 1 ତାରିଖରେ ତୁଡ଼ିଗଡ଼ିଆ ବେଲଦା ଛକରୁ ମୁମୂର୍ଷୁ ଅବସ୍ଥାରେ ଏହି ଅଚିହ୍ନା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା। ସୋର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପୋଲିସ ଶବ ସତ୍କାର ପାଇଁ ମ୍ୟୁନିସିପାଲିଟିକୁ ଆଜି ସକାଳେ ହସ୍ତାନ୍ତର କରିଥିଲା। ଏକ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ସୋରରେ। ଅଳିଆ ବୁହା ଠେଲା ରିକ୍ସାରେ ଜଣେ ଅଚିହ୍ନା ବୃଦ୍ଧାଙ୍କ ଶବକୁ ମ୍ୟୁନିସିପାଲିଟି କର୍ମଚାରୀ ବୋହୁନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଅଭାବନୀୟ ଦୃଶ୍ୟ ନିଶ୍ଚିତ ଭାବରେ ଶବ ବୁହା ଗାଡ଼ି ବା ଯେଭଳି ଭାବରେ ଆମ୍ବୁଲାନ୍ସ ଥାଏ ସେଥିରେ ନ ନିଆଯାଇ ଏକ ବୃଦ୍ଧାଙ୍କ ଶରୀରକୁ ଅଳିଆ ବୁହା ଠେଲା ରିକ୍ସାରେ ନିଆଯାଉଛି। କ'ଣ ପୁରା ଘଟଣାବଳୀ?
ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ଗତ 1 ତାରିଖ ଦିନ ଯୋଉ ମହିଳା ଅଚିହ୍ନା ବୃଦ୍ଧା ଜଣକ ମିଳିଥିଲେ, ଯେ ତୁଡ଼ିଗଡ଼ିଆର ବେଲଦା ଛକରୁ ମିଳିଥିଲେ, ସେ ମୁମୂର୍ଷୁ ଅବସ୍ଥାରେ ଥିଲେ। ତାକୁ ଉଦ୍ଧାର କରିକି ଅଣାଯାଇଥିଲା ସୋର ମେଡିକାଲରେ ଏବଂ ସେଇଦିନ ରାତିରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେଲା ପରେ ସରକାରୀ ନିୟମ ଅନୁସାରେ ତାଙ୍କୁ ରଖାଯିବ, 2-3 ଦିନ ରଖାଯିବ ଚିହ୍ନଟ ପାଇଁ। ତ ସେଇ ଅନୁସାରେ ଡାକ୍ତରଖାନାର ଶବଗୃହରେ ରଖାଯାଇଥିଲା। କିନ୍ତୁ ତାପରେ ଯେତେବେଳେ ସେ ସମୟ ସୀମା ତାପରେ ତାକୁ ହସ୍ତାନ୍ତର କରାଗଲା ଶବ ଡିସ୍ପୋଜ ପାଇଁ, ଶବ ସଂସ୍କାର ପାଇଁ ହସ୍ତାନ୍ତର କରାଗଲା ମ୍ୟୁନିସିପାଲିଟିକୁ। ଆଜି ସକାଳେ ମ୍ୟୁନିସିପାଲିଟିକୁ ଯେତେବେଳେ ହସ୍ତାନ୍ତର କଲା ପୋଲିସ, ସେତେବେଳେ ଦାୟିତ୍ୱ ହଉଛି ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି ତାକୁ ନେଇକରି ଶବକୁ ଉଚିତ ସମ୍ମାନର ସହିତ ତାର ସଂସ୍କାର କରିବ। କିନ୍ତୁ ସେ ଦେଖାଯାଇଥିଲା ସେ ଗୋଟେ ପଲିଥିନ, କଳା ପଲିଥିନରେ ଘୋଡେଇକିରି ଗୋଟେ ଠେଲା ଗାଡିରେ ନେଇକି ଯାଉଛି, ଜଣେ ଦୁଇ ଜଣ କର୍ମଚାରୀ ନେଇକିରି ଯାଉଛନ୍ତି। ତ ଯେତେବେଳେ ଆମେ ଇନକ୍ୱାରି କଲୁ ତାକୁ ଯେ ପ୍ରକୃତରେ ଏଇ ଠେଲା ଗାଡିଟି କୋଉ କାମରେ ବ୍ୟବହାର କରାଯାଉଛି, ଦେଖିଲା ବେଳକୁ ସିଏ ଅଳିଆ ଉଠେଇବା ପାଇଁ ଯୋଉ ମ୍ୟୁନିସିପାଲିଟିର ଅଳିଆ ଉଠା ଯୋଉ ଠେଲା ଗାଡି ଥିଲା, ସେଇ ଠେଲା ଟ୍ରଲିରେ ଏ ଶବକୁ ବୁହା ହେଇଛି, ବୁହା ହେଇକି ନିଆଯାଇକି ତାକୁ ସଂସ୍କାର ପାଇଁ ନିଆଯାଇଛି। ତ ଇଏ ଯୋଉ ଘଟଣା, ଇଏ ନିଶ୍ଚିତ ଭାବେ ଯେ ଯୋଉ ଶବକୁ ଅସମ୍ମାନ ଘଟଣାରେ ଇଏ ଏକ ପୁନରାବୃତ୍ତି। ତ ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ଏକୁ ସଚେତନତା କରାଯାଉଛି, ଗଣମାଧ୍ୟମ ତରଫରୁ କୁହନ୍ତୁ, ସମାଜସେବୀ ମାନେ କୁହନ୍ତୁ, ନହେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କୁହନ୍ତୁ, ସମସ୍ତେ ସଚେତନ କରୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ମିଳୁଛି ଯେ ଏହାର କୌଣସି ପ୍ରଭାବ ବୋଧେ ପଡୁନାହିଁ, ଯୋଉଥିପାଇଁ କି ବାରମ୍ବାର ଏମିତି ଅଭିଯୋଗ ଆସୁଛି, ଏମିତି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ତ ଏ ଯୋଉ ଦୃଶ୍ୟ, ଏ ସୋର ଅଞ୍ଚଳର ଦୃଶ୍ୟ, ମେଡିକାଲରୁ ନେଇକରି ଶବକୁ ସଂସ୍କାର ପାଇଁ ନିଆଯାଉଛି ମ୍ୟୁନିସିପାଲିଟି ତରଫରୁ। ତ ଏ ଘଟଣା ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି ଏଭଳି କାହିଁକି ବାରମ୍ବାର ଏମିତି ଘଟଣା ଘଟୁଛି।
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ଆଜିର ଯେଭଳି ଭାବରେ ଘଟଣା ଘଟିଲା, ମେଡିକାଲରେ ଡାକ୍ତର ଉପସ୍ଥିତ ଥିଲେ ନା ନାହିଁ ଏବଂ ଡାକ୍ତରଙ୍କ ତରଫରୁ ସେଭଳି କୌଣସି ଗାଡ଼ି ବ୍ୟବସ୍ଥା କରାଯାଇ ପାରିନଥିଲା କି, ଯେଉଁଥିପାଇଁ ଏଭଳି ରିକ୍ସାରେ ଶବକୁ ବୁହାଗଲା?
ଦେଖନ୍ତୁ, ଇଏ ଦାୟିତ୍ୱ ଡାକ୍ତରଖାନାର ନୁହଁ। ଡାକ୍ତରଖାନା ସରକାରୀ ନିୟମ ଅନୁସାରେ ଡାକ୍ତରଖାନା ଶବକୁ ପୋଲିସକୁ ହସ୍ତାନ୍ତର କରିବ ଏବଂ ପୋଲିସ ତାକୁ ହସ୍ତାନ୍ତର କରିବ ମ୍ୟୁନିସିପାଲିଟି, ଏବଂ ନିୟମ ଅନୁସାରେ ମ୍ୟୁନିସିପାଲିଟି ତାର ଶବର ସଂସ୍କାର କରିବ। ଇଏ ହଉଛି ସରକାରୀ ନିୟମ। ତେଣୁ ଯେତେବେଳେ ଡାକ୍ତରଖାନା ତରଫରୁ ଦିଆଗଲା, ହସ୍ତାନ୍ତର କରାଗଲା ପୋଲିସକୁ, ପୋଲିସ ପୁଣି କାଗଜ କଲମ ରେଡି କରିବା ପରେ, ତଥ୍ୟ ରେଡି କରିବା ପରେ ତାପରେ ହସ୍ତାନ୍ତର କରିଲା ମ୍ୟୁନିସିପାଲିଟିକୁ। ଏଠି ଦାୟିତ୍ୱ ଆସିଲା ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି ଶବଟି ଗ୍ରହଣ କରିବା ପରେ ତାକୁ ଉଚିତ ସମ୍ମାନର ସହିତ ନେଇକି ଯିବ ଏବଂ ତାକୁ ସଂସ୍କାର କରିବ, ଯାହା ସିଏ କରିନାହାନ୍ତି। ତାହେଲେ ବର୍ତ୍ତମାନ ତାକୁ କରାଯାଇପାରିବ, କେବଳ ମ୍ୟୁନିସିପାଲିଟି ହିଁ ୟା ପାଇଁ ଦାୟୀ।
ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଏଥିପାଇଁ ଦାୟୀ ଏବଂ କହିବା ଯଦି ପୋଲିସ ମଧ୍ୟ ଏଥିରେ କିଛି ମାତ୍ରାରେ ଦାୟୀ ରହୁଛି।
ଆଉ କୁହାଯାଏ ପୋଲିସକୁ ନିରୀକ୍ଷଣ ନିଶ୍ଚିତ ଭାବେ କରିବା କଥା, ଯେହେତୁ ଶବଟି ତାଙ୍କ ଦାୟିତ୍ୱରେ ଥିଲା, ତାଙ୍କ ଦାୟିତ୍ୱରୁ ତାକୁ ସେ ହସ୍ତାନ୍ତର ପୁଣି କରିଛନ୍ତି, ହସ୍ତାନ୍ତର କରିଛନ୍ତି ମ୍ୟୁନିସିପାଲିଟିକୁ। ତେଣୁ ମ୍ୟୁନିସିପାଲିଟିର ଯେହେତୁ ଏଟା ସମ୍ପୂର୍ଣ୍ଣ ଭାବେ ଦୋଷ ରହିଛି ଏବଂ ସେମାନେ ୟାକୁ ଦେଖିବା କଥା, କିନ୍ତୁ ଯେହେତୁ ପୋଲିସ ଏଥିରେ ଭୂମିକା କିଛି ନାହିଁ ଯଦିଓ ତଥାପି ପରାମର୍ଶ ଦିଆଯାଇ ପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ଫୋନ୍ ଲାଇନ୍ରେ ପ୍ରତିନିଧି ରାଜକିଶୋର ବେହେରା ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲାରେ ଶବକୁ ପୁଣି ଥରେ ଅସମାନ ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପୁଣି ଥରେ ସେହି ଖବରକୁ ଆସିବା। ରାଜଧାନୀରେ ନାବାଳିକାକୁ 3 ମାସ ଧରି ଯୌନ ନିର୍ଯାତନା ଜଣେ ଇଞ୍ଜିନିୟର ନିର୍ଯାତନା ଦେଉଥିବା ଚନ୍ଦ୍ରଶେଖରପୁର ଥାନାରେ ହୋଇଛି ଅଭିଯୋଗ। ଇଞ୍ଜିନିୟରଙ୍କ କବଳରୁ ଖସି ଆସିବା ପରେ ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ତେବେ ଘଟଣାର ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ପୋଲିସ ଓ ସିଡବ୍ଲ୍ୟୁସି। ରାଜଧାନୀରେ ନାବାଳିକାକୁ 3 ମାସ ଧରି ଯୌନ ନିର୍ଯାତନା ଅଭିଯୋଗ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ଇଞ୍ଜିନିୟର ନିର୍ଯାତନା ଦେଉଥିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ତାଙ୍କ ମାସରେ 3 ମାସ ଧରି ଯୌନ ନିର୍ଯାତନାର ଶିକାର ହୋଇଥିଲେ ନାବାଳିକା ଜଣକ। ତେବେ ତାଙ୍କଠାରୁ ଖସି ଆସିବାରେ ସଫଳ ହେବା ପରେ ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି। ତେବେ ଏନେଇ ଘଟଣାର ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ପୋଲିସ ଏବଂ ସିଡବ୍ଲ୍ୟୁସି। 3 ମାସ ଧରି ଯୌନ ନିର୍ଯାତନାର ଶିକାର ହୋଇଥିଲେ ନାବାଳିକା ଜଣକ। ରାଜଧାନୀରେ ଜଣେ ଇଞ୍ଜିନିୟର ନିର୍ଯାତନା ଦେଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି।